Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ଦଶମ କ୍ଲାସର ଭୌତିକ ବିଜ୍ଞାନର ବିଦ୍ୟୁତ ଚାପ୍ଟର। ଆଜି ଆମେ କ'ଣ ପଢିବା ନା, ଆଜି ଆମେ ପଢିବା ବିଦ୍ୟୁତ ବିଷୟରେ। ଆଜିର ଚାପ୍ଟର ହେଉଛି ବିଦ୍ୟୁତ। ଆଜିର ଚାପ୍ଟର ହେଉଛି ବିଦ୍ୟୁତ ବା ତା ଇଂଲିଶରେ କହନ୍ତି ଇଲେକ୍ଟ୍ରିସିଟି। କଣ କହନ୍ତି? ଇଲେକ୍ଟ୍ରିସିଟି। ତାହେଲେ କ'ଣ ବିଦ୍ୟୁତ ହଉଛି କ'ଣ ନା, ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ଉପକରଣ ଦେଖୁଛେ, ବୈଦ୍ୟୁତିକ ଉପକରଣ। ତା ମାନେ ଆମ ଦୈନନ୍ଦିନ ଜୀବନରେ ବିଦ୍ୟୁତର ଭୂମିକା, ମାନେ ବିଦ୍ୟୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ମାନେ ସବୁ ଜାଗାରେ ଲାଇଟ୍ ହଉ, ଫ୍ୟାନ୍ ହଉ କି କୌଣସି ମୋଟର ହଉ କି ଯାହା ବି କିଛି ହଉ, ସବୁ କିଛି ବିଦ୍ୟୁତରେ ଚାଲୁଛି। ତା ମାନେ ବିଦ୍ୟୁତ ଆମ ଦୈନନ୍ଦିନ ଜୀବନ ପାଇଁ, ଆମ ମଡର୍ନ ୱାର୍ଲଡ ପାଇଁ ବହୁତ ନେସେସରି। ତେଣୁ ବିଦ୍ୟୁତ କହିବାକୁ ଗଲେ କ'ଣ ନା, ବିଦ୍ୟୁତ ହେଉଛି ଏକ ଶକ୍ତିର ଉତ୍ସ। ତେଣୁ ଯାହା ବି କିଛି ହଉ, ବିଦ୍ୟୁତ ହେଉଛି କ'ଣ? ଏକ ଶକ୍ତିର ଉତ୍ସ। ବିଦ୍ୟୁତ ଦ୍ୱାରା କ'ଣ ହଉଛି? ବିଦ୍ୟୁତ ଦ୍ୱାରା ଲାଇଟ୍ ଜଳୁଛି, ବିଦ୍ୟୁତ ଦ୍ୱାରା ଫ୍ୟାନ୍ ଚାଲୁଛି, ବିଦ୍ୟୁତ ଦ୍ୱାରା ମୋଟର ଘୁରୁଛି, ବିଦ୍ୟୁତ ଦ୍ୱାରା ଏସି ଚାଲୁଛି, ବିଦ୍ୟୁତ ଦ୍ୱାରା ଯାହା ବି କିଛି ହଉଛି। ଏତେ ସବୁ ଜିନିଷ ଯୋଉ ବିଦ୍ୟୁତ ଦ୍ୱାରା ହଉଛି, ତାହେଲେ ସେ ବିଦ୍ୟୁତଟା କ'ଣ ନା, ବିଦ୍ୟୁତ ହଉଛି ଏକ ଶକ୍ତିର ଉତ୍ସ। ଯେମିତି ବହୁତ ପ୍ରକାର ଶକ୍ତି ଅଛି, ଗତି ଶକ୍ତି ଅଛି, ସ୍ଥିତିଜ ଶକ୍ତି ଅଛି, ଯାନ୍ତ୍ରିକ ଶକ୍ତି ଅଛି, ବହୁତ ଗୁଡେ ଶକ୍ତି ଯେମିତି ଅଛି। ଆଲୋକ ହଉଛି ଗୋଟେ ଶକ୍ତିର ଉତ୍ସ, ପବନ ହଉଛି ଗୋଟେ ଶକ୍ତିର ଉତ୍ସ, ଜଳ ଯଦି ବହୁତ ଥିବ ସିଏ ବି ଗୋଟେ ଶକ୍ତିର ଉତ୍ସ। ଠିକ ସେଇଭଳି ବିଦ୍ୟୁତ ହଉଛି ମଧ୍ୟ ଏକ ଶକ୍ତିର ଉତ୍ସ। ଆଉ ବିଦ୍ୟୁତ ଶକ୍ତି ଦ୍ୱାରା ଆମେ ସବୁ ଯାହା ବି ଏତେ ସବୁ ଜିନିଷ କରିପାରୁଛେ। ଏବେ ବୁଝିପାରିଲେ ବିଦ୍ୟୁତ କ'ଣ? ବିଦ୍ୟୁତ ହଉଛି ଏକ ଶକ୍ତିର ଉତ୍ସ। ତାହେଲେ ଆମେ ସେ ବିଦ୍ୟୁତକୁ, ଯୋଉ ଶକ୍ତିର ଉତ୍ସ, ତାକୁ ଆମେ କେମିତି ବ୍ୟବହାର କରୁ ଆଉ ଅତି ସହଜରେ ମଧ୍ୟ ନିୟନ୍ତ୍ରଣ କରିବେ? ତାମାନେ ବିଦ୍ୟୁତକୁ ଆମେ ଅତି ସହଜରେ ବ୍ୟବହାର କରିହୁଏ ଆଉ ଅତି ସହଜରେ ମଧ୍ୟ ନିୟନ୍ତ୍ରଣ କରିହୁଏ। ତାହେଲେ କେମିତି ହୁଏ ନା, ଏହା ହୁଏ ବିଦ୍ୟୁତ ସ୍ରୋତ ଦ୍ୱାରା। ତା ଅର୍ଥ ହଉଛି ବିଦ୍ୟୁତ ଯୋଉ ଶକ୍ତି ହଉଛି, ସେଟା କେମିତି ଉତ୍ପନ୍ନ ହଉଛି? ବିଦ୍ୟୁତ ସ୍ରୋତ ଦ୍ୱାରା ଉତ୍ପନ୍ନ ହଉଛି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଏକ୍ଜାମ୍ପଲ ଦ୍ୱାରା ବୁଝିହବ। ମନେକର ଏଇଟା ହଉଛି ଗୋଟେ ବଲ୍। ଏଇଟା କଣ ହଉଛି? ମନେକର ଏଇଟା ହଉଛି ଗୋଟେ କଣ? ଏଇଟା ହଉଛି ଗୋଟେ ବଲ୍। ଏଇଟା ଗୋଟେ ବଲ୍। ଆମେ ଯଦି ଏ ବଲ୍ ଗୋଟେ ଧକ୍କା ମାରିବା ଆଉ ଏ ବଲ୍ ଯଦି ଗୋଟେ ଫୋର୍ସ ଦବା, ତାହେଲେ ବଲ୍ଟି କଣ ହବ? ବଲ୍ଟି ଗତି କରିବ। ବଲ୍ଟି ଯଦି ଫୋର୍ସ ଦେଲେ ବଲ୍ଟି କଣ କରିବ? ବଲ୍ଟି ଏମିତି ଗଡି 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 ଯିବ। ତାହେଲେ ଏଠି କଣ ହେଲା? ଆମେ କଣ କଲେ, ବଲ୍କୁ ଯେତେବେଳେ ଫୋର୍ସ ଦେଲେ ବା ଧକ୍କା ଦେଲେ, ବଲ୍ଟି ଗଲା। ମାନେ ବଲ୍ ପାଖରେ କଣ ଆସିଗଲା? ଶକ୍ତି ଆସିଗଲା। ମାନେ ଆମେ ଗୋଟେ ବଲ୍କୁ ଶକ୍ତି ଦେଲେ। ଆମେ ଯେତେବେଳେ ଶକ୍ତି ପ୍ରୟୋଗ କଲେ, ବଲ୍ଟା ଗଡ଼ିଲା। ବଲ୍ଟା ସ୍ଥିର ଥିଲା, ଶକ୍ତି ପ୍ରୟୋଗ କରିବା ଦ୍ୱାରା ହିଁ ବଲ୍ଟା ଗଡ଼ିଲା। ଠିକ ସେଭଳି ଗୋଟେ ଫ୍ୟାନଟା କେମିତି ଘୁରୁଛି? ମନେକର ଏଇଟା ହେଇଗଲା ଗୋଟେ ଫ୍ୟାନ। ଏଇଟା ହେଇଗଲା କଣ? ଏଇଟା ଗୋଟେ ହେଇଗଲା ଫ୍ୟାନ। ମନେକର ଏଇଟା ହେଲା ଗୋଟେ ଫ୍ୟାନ, ଏଇଟା ହେଲା ଫ୍ୟାନ। ତାହେଲେ ଫ୍ୟାନଟି କେମିତି ଘୁରୁଛି ନା, ଫ୍ୟାନ ଯୋଉ ଦିଟା ତାର ଅଛି, ଏ ଦିଟା ତାର ଭିତରେ ଆମେ କଣ କରୁଛୁ ନା, ବିଦ୍ୟୁତ ଶକ୍ତି ଦଉଛେ। ତାମାନେ ଏଇ ଯୋଉ ହେଲା, ଏଇଟା ଯୋଉ ହେଲା ଫ୍ୟାନ ହେଲା, ଫ୍ୟାନକୁ ଯେତେବେଳେ ଆମେ ବିଦ୍ୟୁତ ଶକ୍ତି ଦଉଛେ, ଯାହାଫଳରେ କି ଫ୍ୟାନଟି ଘୁରୁଛି। ତାହେଲେ ଆମେ ବିଦ୍ୟୁତ ଶକ୍ତି କେମିତି ଦଉଛେ? ବିଦ୍ୟୁତ ଶକ୍ତି ଦଉଛେ ବିଦ୍ୟୁତ ସ୍ରୋତ ଦ୍ୱାରା। ତାହେଲେ ବିଦ୍ୟୁତ ଶକ୍ତି ଆମେ କେମିତି ଦଉଛେ? ବିଦ୍ୟୁତ ଶକ୍ତି ଦଉଛେ ବିଦ୍ୟୁତ ସ୍ରୋତ ଦ୍ୱାରା। କେମିତି ଦଉଛେ ନା, ବିଦ୍ୟୁତ ସ୍ରୋତ ଦ୍ୱାରା। ତାମାନେ କୌଣସି ଜିନିଷକୁ ଶକ୍ତି ଦେବାକୁ ହେଲେ ବିଭିନ୍ନ ପ୍ରକାର ଉପାୟ ଅଛି। ବଲକୁ ଆମେ ଶକ୍ତି ଦେବାକୁ ଚାହିଁଲେ, ତେଣୁ ଆମେ ତ ଫୋର୍ସ ଦେଲେ ବା ଗୋଇଠା ମାରିଲେ ବା କିକ୍ କଲେ। ଠିକ ସେଭଳି ଆମେ ଯୋଉ ବିଭିନ୍ନ ଉପକରଣ ମାନଙ୍କୁ, ବୈଦ୍ୟୁତିକ ଉପକରଣ ଅଛି, ତାକୁ ଆମେ ବିଦ୍ୟୁତ ଶକ୍ତି ଦେବାକୁ ଚାହିଁବା, ତାହେଲେ କେମିତି ଦେବା ବିଦ୍ୟୁତ ଶକ୍ତି ନା, ବିଦ୍ୟୁତ ଶକ୍ତି ଏଇଭଳି ଉପାୟରେ ଦେଇହବ। କେମିତି ନା, ବିଦ୍ୟୁତ ସ୍ରୋତ ମାଧ୍ୟମରେ ଦେଇହବ। ଯଦି ଏଇ ଫ୍ୟାନ ଭିତରେ ବିଦ୍ୟୁତ ସ୍ରୋତଟି ଗତି ଗଲା, ତାହେଲେ ଆମେ ବିଦ୍ୟୁତ ଶକ୍ତି ଫ୍ୟାନକୁ ଦେଇପାରିବା। ଏବେ ବୁଝିପାରିଲେ ବିଦ୍ୟୁତ ଶକ୍ତି କଣ, ସ୍ରୋତ କଣ? ଆଉ ତାହେଲେ ବିଦ୍ୟୁତ ସ୍ରୋତ ଦ୍ୱାରା ହିଁ ସବୁ କିଛି ହେଇପାରେ। ତେଣୁ ଚାଲନ୍ତୁ ଏବେ ଡିଟେଲ୍ସ ବୁଝିବା ବିଦ୍ୟୁତ ସ୍ରୋତ କହିଲେ କଣ ବୁଝିବା। ବିଦ୍ୟୁତ ସ୍ରୋତ କହିଲେ କଣ? ବିଦ୍ୟୁତ ସ୍ରୋତ କହିଲେ କଣ ନା, ଚାର୍ଜର ପ୍ରବାହ। ତେଣୁ ବିଦ୍ୟୁତ ସ୍ରୋତ କହିଲେ କଣ ବୁଝିବା ନା, ଚାର୍ଜର ପ୍ରବାହ। ମେନ୍ ହଉଛି ଚାର୍ଜର ପ୍ରବାହ ବା ପ୍ରବାହ କହିଲେ କଣ? ଗତି। ପ୍ରବାହ କହିଲେ ଗତି। ତାମାନେ ଯୋଉ ଚାର୍ଜ ଅଛି, ଚାର୍ଜ ଯଦି ଗତି କରାହେଲା, ତାହେଲେ ତାକୁ ଆମେ କଣ କହିବା? ବିଦ୍ୟୁତ ସ୍ରୋତ କହିବା। ତାହେଲେ ମୁଁ ସେ ଯୋଉ ଡାଇଗ୍ରାମ ଡ୍ର କରିଥିଲି, ଏଇଟା ହେଇଥିଲା ଫ୍ୟାନ, ଫ୍ୟାନ ହେଇଥିଲା ଏଇଟା ଫ୍ୟାନ। ଫ୍ୟାନ ଯଦି ଏଇଟା ତାର ବାହାରିଥିବ, ଏ ତାର ଭିତରେ ଯଦି ବିଦ୍ୟୁତ ସ୍ରୋତ ଦେବା, ତାହେଲେ ବିଦ୍ୟୁତ ଶକ୍ତି ଦେଲେ ତାପରେ କି ଫ୍ୟାନ ଖୋଲା। ଆଉ ବିଦ୍ୟୁତ ସ୍ରୋତ ହଉଛି କଣ? ଏ ତାର ଭିତରେ ଆମେ ଯଦି ଚାର୍ଜକୁ ଗତି କରିବା, ଯଦି ଫ୍ୟାନ ଭିତରେ ଚାର୍ଜକୁ ଗତି କଲେ, ତାହେଲେ ଚାର୍ଜ ଫ୍ୟାନକୁ ଆମେ ବିଦ୍ୟୁତ ଶକ୍ତି ଦେଲେ, ଯାହାଫଳରେ କି ଫ୍ୟାନଟି ଘୁରିବ। ତାହେଲେ ଏ ଚାର୍ଜ କଣ? ତେଣୁ ଚାର୍ଜର ଗତି କି ଚାର୍ଜର ପ୍ରବାହକୁ ଯୋଉ ବିଦ୍ୟୁତ ସ୍ରୋତ କୁହାଗଲା, ତାକୁ ବୁଝିବା ପୂର୍ବରୁ ପ୍ରଥମେ ଜାଣିବାକୁ ପଡିବ ଚାର୍ଜ କଣ। ସେଟା ନବମ କ୍ଲାସରୁ କୁହାଯାଇଛି। ଚାର୍ଜ କହିଲେ କଣ ନା, ଚାର୍ଜ ହଉଛି ଆମର ଦି ପ୍ରକାର। ଚାର୍ଜ ଯୋଉ ରହିଲା, ଚାର୍ଜ କଣ ନା, ଚାର୍ଜ ହେଇଛି ଦି ପ୍ରକାର। ଗୋଟେ ହେଲା ପଜିଟିଭ ଚାର୍ଜ, ଆଉ ଗୋଟେ ହଉଛି ନେଗେଟିଭ ଚାର୍ଜ। ଚାର୍ଜ କେତେ ପ୍ରକାର? ଚାର୍ଜ ଦି ପ୍ରକାର। ଗୋଟେ ହଉଛି ପଜିଟିଭ ଚାର୍ଜ, ଗୋଟେ ହଉଛି ନେଗେଟିଭ ଚାର୍ଜ। ଆଉ ଏଇ ଯୋଉ ଚାର୍ଜ କୋଉଠି ଥାଏ? ଏଇ ଚାର୍ଜ ପରମାଣୁ ଥାଏ। ତାମାନେ ଯେତେବେଳେ ଆମେ ପଢିଥିଲେ, ଏଇଟା ଗୋଟେ ମନେକର ପରମାଣୁ ହେଲା। ଏ ପରମାଣୁ କଣ ଥାଏ? ପରମାଣୁ ଗୋଟେ ନ୍ୟୁକ୍ଲିୟସ ଥାଏ। ସେ ନ୍ୟୁକ୍ଲିୟସରେ କିଏ ଥାଏ ନା, ପ୍ରୋଟନ ଥାଏ, ନ୍ୟୁଟ୍ରନ ଥାଏ। ଆଉ ଇଲେକ୍ଟ୍ରନ ମାନେ କଣ କରନ୍ତି ନା, ତା ଚାରିପଟେ ବୁଲନ୍ତି। ଇଲେକ୍ଟ୍ରନ ସବୁ କଣ କରନ୍ତି ନା, ତା ଚାରିପଟେ ବୁଲନ୍ତି, ଏମିତି ହେଇକି ବୁଲନ୍ତି। ଇଲେକ୍ଟ୍ରନ ତା ଚାରିପଟେ ସବୁ ବୁଲନ୍ତି। ବୁଝିପାରିଲେ ଏ ସବୁ ଜିନିଷ?
ସବୁ ହୁଏ, ଯୋଉଟା କି ନବମ କ୍ଲାସରେ ପଢିସାରିଛେ। ତାମାନେ ଆମେ ଯୋଉ କହିଲେ ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ପ୍ରଭାବ। ଚାର୍ଜ ତାହେଲେ କିଏ ହେଲା? ଚାର୍ଜ ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ ଚାର୍ଜ, ଗୋଟେ ହେଲା ନେଗେଟିଭ ଚାର୍ଜ। ଆଉ ପଜିଟିଭ ଚାର୍ଜ, ନେଗେଟିଭ ଚାର୍ଜ କୋଉଠି ଥାଏ ନା ପରମାଣୁ ଭିତରେ ଥାଏ। ତା ଅର୍ଥ ହଉଛି ପରମାଣୁ କଣ କଣ ରହିଲେ? ପରମାଣୁ ଗୋଟେ ରହିଲା ପ୍ରୋଟନ, ଗୋଟେ ରହିଲା ନ୍ୟୁଟ୍ରନ, ଆଉ ଗୋଟେ ରହିଲା ଇଲେକ୍ଟ୍ରନ। ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ, ଏଇ ତିନିଟାଙ୍କ ଭିତରୁ ନ୍ୟୁଟ୍ରନ ପାଖରେ ଜିରୋ ଚାର୍ଜ ଥାଏ, ମାନେ ନ୍ୟୁଟ୍ରନ ପାଖରେ ଚାର୍ଜ ନାହିଁ। ଇଲେକ୍ଟ୍ରନ ପାଖରେ କେତେ ଚାର୍ଜ ଥାଏ ନା 1 -1.6 into 10 to the power -19 coulomb ଥାଏ। ଆଉ ପ୍ରୋଟନ ପାଖରେ କେତେ ଚାର୍ଜ ଥାଏ ନା ପ୍ରୋଟନ ପାଖରେ ଥାଏ 1.6 into 10 to the power 19 coulomb। ଏଟା ହଉଛି ପ୍ଲସ୍। ତା ମାନେ ଚାର୍ଜ କହିଲେ କଣ ନା ଚାର୍ଜ ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ। ଆଉ ଏଇ ଚାର୍ଜଟା କାହା ପାଖରେ ଥାଏ ନା ପ୍ରୋଟନ ପାଖରେ ଥାଏ, ଇଲେକ୍ଟ୍ରନ ପାଖରେ ଥାଏ। ନ୍ୟୁଟ୍ରନ ପାଖରେ ଜମା ଚାର୍ଜ ନଥାଏ। ଆଉ ପ୍ରୋଟନ ପାଖରେ ପଜିଟିଭ ଚାର୍ଜ ଥାଏ, ଆଉ ସେ ପଜିଟିଭ ଚାର୍ଜର ଭ୍ୟାଲୁଟା କେତେ ନା ଏତିକି। ଆଉ ଇଲେକ୍ଟ୍ରନ ପାଖରେ କୋଉ ଚାର୍ଜ ଥାଏ? ନେଗେଟିଭ ଚାର୍ଜ ଥାଏ। ଆଉ ନେଗେଟିଭ ଚାର୍ଜର ଭ୍ୟାଲୁ କେତେ? ଏତିକି, -1.6 10 to the power -19 coulomb। ତାହେଲେ ଏଠି କୁଲମଟା କଣ? ଏଠି କୁଲମ ହଉଛି ଚାର୍ଜର ଏସ୍ଆଇ ଏକକ, ମାନେ ଚାର୍ଜକୁ ଆମେ କୋଉଥିରେ ମାପିବା। ଆମେ ଯୋଉ ଜାଣିଲେ ଯେ ଇଲେକ୍ଟ୍ରନ, ପ୍ରୋଟନ ଚାର୍ଜ ଅଛି, ଯାହା ବି କିଛି ଅଛି, ସେ ଚାର୍ଜକୁ ଆମେ କୋଉଥିରେ ମାପିବା? ଚାର୍ଜର ମାପିବା ପାଇଁ ଏସ୍ଆଇ ଏକକ ହଉଛି କୁଲମ। ଆଉ ଏଇଟା କେମିତି ହେଇଥିଲା ନା ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ ଚାର୍ଲସ ଅଗଷ୍ଟିନ ଡି କୁଲମ। ଏଇ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଚାର୍ଜର ଏକକ କଣ ଦିଆହେଲା? କୁଲମ ଦିଆହେଲା। ତାହେଲେ ଚାର୍ଜର ଏସ୍ଆଇ ଏକକ କଣ ହେଇଗଲା? ଚାର୍ଜର ଏସ୍ଆଇ ଏକକ ହେଇଗଲା କୁଲମ। ଏବେ ବୁଝିପାରିଲ ଚାର୍ଜର ଏସ୍ଆଇ କଣ? ଇଲେକ୍ଟ୍ରନ କୋଉ ଚାର୍ଜ ଥାଏ, ପ୍ରୋଟନ କୋଉ ଚାର୍ଜ ଥାଏ, ଏବେ ବୁଝିପାରିଲା? ତାହେଲେ ଦେଖନ୍ତୁ ଗୋଟେ ଜିନିଷ, ଆମେ କଣ କହିଥିଲେ? ବିଦ୍ୟୁତ ସ୍ରୋତ କହିଲେ ଆମେ କଣ କହିଥିଲେ? ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ କଣ ଏଟା ନା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କଣ ନା କୌଣସି ଏକ ଯନ୍ତ୍ରପାତି ବା କୌଣସି ଏକ ମେସିନ କି ବିଦ୍ୟୁତ ଶକ୍ତି ଦେବା ପାଇଁ ହେଲେ ଆମେ କେମିତି ତାକୁ ବିଦ୍ୟୁତ ଶକ୍ତି ଦେବା ନା ବିଦ୍ୟୁତ ସ୍ରୋତ ମାଧ୍ୟମରେ ଦେବା। ତା ମାନେ ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ପ୍ରଭାବ। ଚାର୍ଜ କହିଲେ କିଏ ରହିଲା? ଗୋଟେ ହେଲା ପ୍ରୋଟନ, ଗୋଟେ ହେଲା ଇଲେକ୍ଟ୍ରନ। ଯଦି ଆମେ ଏଇ ପ୍ରୋଟନକୁ ଗତି କରିଦେବା, ପ୍ରୋଟନ କହିଲେ ପଜିଟିଭ ଚାର୍ଜ, ବହୁତ ଗୁଡେ ପଜିଟିଭ ଚାର୍ଜ ଥିବ, ପଜିଟିଭ ଚାର୍ଜ ଥିବ, ପଜିଟିଭ ଚାର୍ଜ ଥିବ ଏମିତି। ଯଦି ପଜିଟିଭ ଚାର୍ଜ ଯଦି ଗତି କଲା, କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କଲା, ତାହେଲେ ଆମେ କଣ କହିବା? ବିଦ୍ୟୁତ ସ୍ରୋତ ଅଛି। ଠିକ ସେଇଭଳି ଯଦି ନେଗେଟିଭ ଚାର୍ଜ ଯଦି ଗତି କଲା, ନେଗେଟିଭ ଚାର୍ଜ ବି ଯଦି ଗତି କଲା କୌଣସି ଦିଗରେ, ତାହେଲେ ଆମେ କଣ କହିବା? ସେ ବି ମଧ୍ୟ ବିଦ୍ୟୁତ ସ୍ରୋତ। ବି ବୁଝିପାରୁଥିବେ, ପଜିଟିଭ ଚାର୍ଜ ଗତି କଲେ କୁହାଯିବ ବିଦ୍ୟୁତ ସ୍ରୋତ, ନେଗେଟିଭ ଚାର୍ଜ ଗତି କଲେ ମଧ୍ୟ କୁହାଯିବ ତାକୁ ବିଦ୍ୟୁତ ସ୍ରୋତ। କାରଣ ବିଦ୍ୟୁତ ସ୍ରୋତ ହଉଛି ଚାର୍ଜର ଗତି। ଚାର୍ଜ ହେଲା ଦୁଇ ପ୍ରକାର, positive charge, negative charge। Positive charge କି ହେଲା ପ୍ରୋଟନ, ନେଗେଟିଭ ଚାର୍ଜ ହେଲା ଇଲେକ୍ଟ୍ରନ। ଆଉ ପ୍ରୋଟନ ହଉ କି ଇଲେକ୍ଟ୍ରନ ହଉ, ଯଦି ବି କିଏ ଗତି କଲା, ତାହେଲେ ତାକୁ ଆମେ କଣ କହିବା? ବିଦ୍ୟୁତ ସ୍ରୋତ କହିବା। ତାହେଲେ ବୁଝିପାରିଲେ, ପ୍ରୋଟନ, ଏଟା ହେଲା ପ୍ରୋଟନ, ପ୍ରୋଟନ ଗତି କଲେ ଆକୁ କୁହାଯିବ ବିଦ୍ୟୁତ ସ୍ରୋତ। ଯଦି ଇଲେକ୍ଟ୍ରନ ଗତି କଲା ବା ନେଗେଟିଭ ଚାର୍ଜ ଗତି କଲା, ପ୍ଲସ୍ କହିଲେ ପ୍ରୋଟନ, ପ୍ଲସ୍ ମାନେ ହଉଛି ପ୍ରୋଟନ, ଆଉ ଇଲେକ୍ଟ୍ରନ କହିଲେ କଣ? ନେଗେଟିଭ ଚାର୍ଜ। ସିଏ ବି ଯଦି ଗତି କଲା, ତାହେଲେ ତାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ଆମେ ମନେ ରଖନ୍ତୁ, ବିଦ୍ୟୁତ ସ୍ରୋତର ଦିଗ, ବିଦ୍ୟୁତ ସ୍ରୋତ କଣ ଥାଏ ନା ତାର ଗୋଟେ ଦିଗ ଥାଏ, ବିଦ୍ୟୁତ ସ୍ରୋତର ଗୋଟେ ଦିଗ ଥାଏ। ବିଦ୍ୟୁତ ସ୍ରୋତ ଦିଗ କୋଉଟା ନା ପ୍ରୋଟନ ଯୋଉ ଦିଗରେ ଗତି କରିବ, ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ସେଇ ଦିଗ। ଆଉ ଇଲେକ୍ଟ୍ରନ ଯୋଉ ଦିଗରେ ଗତି କରେ, ବିଦ୍ୟୁତ ସ୍ରୋତ ଦିଗ ତାର ବିପରୀତ। ତା ମାନେ ଯଦି ପ୍ରୋଟନଟା ପୂର୍ବକୁ ଗତି କଲା, ତାହେଲେ ବିଦ୍ୟୁତ ସ୍ରୋତ ଦିଗ ପୂର୍ବ, ଆଉ ଯଦି ଇଲେକ୍ଟ୍ରନଟା ପୂର୍ବକୁ ଗତି କଲା, ତାହେଲେ ବିଦ୍ୟୁତ ସ୍ରୋତ ଦିଗ କଣ? ପୂର୍ବର ଓଲଟା, ପଶ୍ଚିମ। ତା ମାନେ ଆମେ ଏମିତି କହିବାକୁ ଗଲେ ପ୍ରୋଟନ ଦିଗ ଯୁଆଡେ, ବିଦ୍ୟୁତ ସ୍ରୋତ ଯୋଉ ରହିଲା, ଇଲେକ୍ଟ୍ରିକ କରେଣ୍ଟ, ତାକୁ I ଦ୍ୱାରା ଲେଖାଯାଏ, ତାର ଦିଗ ସିଆଡେ। ଯଦି ଇଲେକ୍ଟ୍ରନ ଦିଗ ଇଆଡେ ରହିଲା, ତାହେଲେ ବିଦ୍ୟୁତ ସ୍ରୋତ କୁଆଡେ? ତାର ଅପୋଜିଟ ଦିଗ। ଏମିତି କାହିଁକି ହେଇଥାଏ? କାରଣ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ବିଷୟରେ ଆଗରୁ ପଢିଥିଲେ, ସେତେବେଳେ ଇଲେକ୍ଟ୍ରନ ବିଷୟରେ ଏତେ ଜଣା ନଥିଲା। ଆମେ ଭାବୁଥିଲେ କଣ ନା କୌଣସି ଏକ ତାର ଅଛି, ସେ ତାର ଭିତରେ ଯଦି ବିଦ୍ୟୁତ ସ୍ରୋତ ଯାଉଛି, ବିଦ୍ୟୁତ ସ୍ରୋତ ମାନେ କଣ ଯାଉଛି? ତା ଭିତରେ ଇଲେକ୍ଟ୍ରନ ମାନେ ଗତି କରନ୍ତି। ଗୋଟେ ତାର ଭିତରେ ଯେତେବେଳେ ଆମେ କହୁଛେ ବିଦ୍ୟୁତ ସ୍ରୋତ ଗତି କରୁଛି, ଆଉ ସେ ତାର ବାଟେ ଯାଇକି ଫ୍ୟାନ ଘୁରୁଛି, ଲାଇଟ୍ ଜଳୁଛି, ଯାହା ବି କିଛି ହଉଛି, ସେ ଆକ୍ଚୁଆଲି ସେ ତାରରେ କଣ ହୁଏ? ଇଲେକ୍ଟ୍ରନ ଚାର୍ଜ ହୁଏ ବା ବିଦ୍ୟୁତ ସ୍ରୋତ ସେଠି ସୃଷ୍ଟି ହୁଏ। ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ ମାନେ ଚାର୍ଜ ଗତି କରେ। କୋଉ ଚାର୍ଜ ଗତି କରେ ନା ଇଲେକ୍ଟ୍ରନ ଗତି କରେ, ମାନେ ମାଇନସ ଚାର୍ଜ ଗତି କରେ। କିନ୍ତୁ ଆଗରୁ ସେୟା ନଥିଲା। ଆଗରୁ ଭାବୁଥିଲେ ପ୍ରୋଟନ ଗତି କରେ ବୋଲି ବିଦ୍ୟୁତ ସ୍ରୋତ ହୁଏ, ମାତ୍ର ଇଲେକ୍ଟ୍ରନ ଗତି କରୁଥିବା ବିଦ୍ୟୁତ ସ୍ରୋତ ହଉଛି। ତେଣୁ ଏଥିରୁ କଣ ଜଣା ପଡିଲା ନା ଆକ୍ଚୁଆଲି ଇଲେକ୍ଟ୍ରନ ଗତି କରିବା ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଛି, ପ୍ରୋଟନ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ ନାହିଁ। ତେଣୁ ଆଗରୁ ଯେହେତୁ ଆମେ ଭାବୁଥିଲେ ପ୍ରୋଟନ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଛି, ତେଣୁ ଗୋଟେ କନସେପ୍ଟ ରହିଯାଇଛି କଣ ନା ଇଲେକ୍ଟ୍ରନ ଯୋଉ ଦିଗରେ ଗତି କରିବ, ବିଦ୍ୟୁତ ସ୍ରୋତ କଣ ହବ? ତାର ବିପରୀତ ଦିଗରେ ଗତି କରିବ ବା ତାର ବିପରୀତ ଦିଗ। ମାନେ ଇଲେକ୍ଟ୍ରନ ଯଦି ତାର ଭିତରେ ଏଇ ଦିଗରେ ଗତି କରୁଛନ୍ତି, ତାହେଲେ ଆମେ କଣ କହିବା? ବିଦ୍ୟୁତ ସ୍ରୋତ ଦିଗ ଆର ଓଲଟା କହିବା। କାହିଁ କହିବା ନା ଇଲେକ୍ଟ୍ରନ ଗତିର ଦିଗ ପ୍ରୋଟନ ଗତିର ଦିଗ ଓଲଟା। ଯଦି ଇଲେକ୍ଟ୍ରନ ଇଆଡୁ ଗତି କରୁଛନ୍ତି, ତାହେଲେ ପ୍ରୋଟନ ଇଆଡୁ ଗତି କରିବ, ଆଉ ପ୍ରୋଟନ ଇଆଡୁ ଗତି କଲା ମାନେ ବିଦ୍ୟୁତ ସ୍ରୋତ ଇଆଡୁ ହବ। ସେଟା ଆଗରୁ ରହିଯାଇଛି, କାରଣ ସେମାନେ ଭାବୁଥିଲେ ପ୍ରୋଟନର ଗତି ପାଇଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତେଣୁ ଇଲେକ୍ଟ୍ରନ ଇଆଡୁ ଗତି କରୁଛି ମାନେ ପ୍ରୋଟନଟା ଇଆଡୁ ଗତି କରିବ, ତାର ଓଲଟା। ଆଉ ପ୍ରୋଟନ ଇଆଡୁ ଗତି କରିବା ମାନେ ସେମାନେ ଆଗରୁ ଭାବୁଥିଲେ ବିଦ୍ୟୁତ ସ୍ରୋତ ଦିଗ ଏଇପଟେ। ତେଣୁ ଟୋଟାଲ ଉପରେ କହିବାକୁ ଗଲେ ଇଲେକ୍ଟ୍ରନ ଗତିର ଦିଗ ବିଦ୍ୟୁତ ସ୍ରୋତର ଗତି ଦିଗରେ ବିପରୀତ। ଏବେ ବୁଝିହେଲା ବିଦ୍ୟୁତ ଇଲେକ୍ଟ୍ରନ କଣ, ଚାର୍ଜ କଣ? ଏବେ ବାସ୍ ଆମେ ଜାଣିଲେ, ଚାର୍ଜ ବିଷୟରେ ଜାଣିଲେ। ତାହେଲେ ଚାର୍ଜ ବୁଝିହେଲା। ତାପରେ ଏବେ ଆମେ ଜାଣିବା ବିଦ୍ୟୁତ ପରିପଥ। ବିଦ୍ୟୁତ ପରିପଥ କହିଲେ କଣ ବୁଝିବ? ବିଦ୍ୟୁତ ସ୍ରୋତ ବୁଝିହେଲା। ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ଗତି, ଚାର୍ଜର ଗତି ବିଦ୍ୟୁତ ସ୍ରୋତ କୁହାଯାଏ। ତାହେଲେ ବିଦ୍ୟୁତ ପରିପଥ କଣ?
ନା ଏକ ଅବିଚ୍ଛିନ୍ନ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ତାମାନେ ବିଦ୍ୟୁତ ଯୋଉ ପଥ ବାଟେ ଯାଇ ହବ, ତାକୁ କଣ କୁହାଯାଏ? ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ଯଦି ଏଇ ବାଟେ ଯାଇପାରିଲା, ଇଏ ହେଲା ଗୋଟେ ପରିବାହୀ ତାର, ଏଇ ତାର ବାଟେ ଯଦି ବିଦ୍ୟୁତ ଯାଇପାରିଲା, ବିଦ୍ୟୁତ ଗଲା ମାନେ କିଏ ଯିବ? ବିଦ୍ୟୁତ ସ୍ରୋତ ଅଛି ମାନେ ଚାର୍ଜ ଯିବ। ଚାର୍ଜ କଲେ ଇଲେକ୍ଟ୍ରନ ଯିବ, ପ୍ରୋଟନ ଯାଇପାରିବ ନାହିଁ। କାରଣ ପ୍ରୋଟନଟା ଗୋଟେ ପରମାଣୁର ପ୍ରୋଟନଟା ଭିତରେ ଥାଏ, ମାତ୍ର ଇଲେକ୍ଟ୍ରନଟା ବାହାରେ ଥାଏ। ସେ ଯୋଉ ମୁକ୍ତ ଇଲେକ୍ଟ୍ରନ ରହିବ ବା ସବା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ରହିବ, ସିଏ ହିଁ ଗତି କରିବ। ତାମାନେ ଏଠି ଯୋଉ ସବୁ ରହିଲେ, ଏଇ ଯୋଉ ପରମାଣୁ ଗୁଡା ରହିଲେ, ଏ ପରମାଣୁଙ୍କର ବାହ୍ୟତମ କକ୍ଷରେ କଣ ଥିବ? ସବୁ ଇଲେକ୍ଟ୍ରନ ଥିବ, ଆର ଇଲେକ୍ଟ୍ରନ ଥିବ, ଆର ଇଲେକ୍ଟ୍ରନ ଥିବ। ସେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ମାନେ ହିଁ ଗତି କରିବେ। ଏଟା ହୁଏ। ଏବେ ବୁଝିପାରିଲ ଏଟା? ଆଉ ବିଦ୍ୟୁତ ପରିପଥ କହିଲେ କଣ ନା, ବିଦ୍ୟୁତ ପରିପଥ କହିଲେ ବିଦ୍ୟୁତ ଯେଉଁ ରାସ୍ତା ଦେଇ ଗତି କରିବ ବା ବିଦ୍ୟୁତ ଯୋଉ ରାସ୍ତା ଦେଇ ଗତି କରିପାରିବ, ସେଇ ରାସ୍ତାକୁ କୁହାଯାଏ ବିଦ୍ୟୁତ ପରିପଥ। ଯଦି ଏଇ ତାର ଭିତରେ ବିଦ୍ୟୁତ ଗତି କଲା, ତାହେଲେ ଆମେ କଣ କହିବା? ଏଇଟା ହଉଛି ବିଦ୍ୟୁତର ପରିପଥ। ଏବେ ବୁଝିପାରିଲେ ବିଦ୍ୟୁତର ପରିପଥ କଣ? ତାପରେ ଆଉ ଗୋଟେ ଜିନିଷ ଅଛି ସୁଇଚ, ବିଦ୍ୟୁତ ସୁଇଚ ତାକୁ କହନ୍ତି। ବିଦ୍ୟୁତ ସୁଇଚ କଣ? ବିଦ୍ୟୁତ ସୁଇଚର କାମ ହେଲା ଏଇ ଯୋଉ ପରିପଥ ଅଛି ବା ଏଇ ଯୋଉ ରାସ୍ତା ଅଛି, ସେ ରାସ୍ତାକୁ ଭାଙ୍ଗିବା, ଯୋଡ଼ିବା। ମୁଁ ବହୁତ ସିମ୍ପଲ କହୁଛି। ସୁଇଚର କାମ କଣ ନା ତାକୁ ଭାଙ୍ଗିବା, ଯୋଡ଼ିବା। ତା ମାନେ ହଉଛି କଣ ନା, ଗୋଟେ ଜିନିଷ ଦେଖନ୍ତୁ, ଏମିତି ଗୋଟେ ରାସ୍ତା ମନେକର ହେଇଛି। ଏଠି ମନେକର ଏଠି ହେଲା ଆପଣ ଘର ରହିଲା, ଏଠି ହେଲା ହୋମ ରହିଲା, ଏଠି ହେଲା ସ୍କୁଲ ରହିଲା। ଘରରୁ ସ୍କୁଲକୁ ଯିବା ପାଇଁ ରାସ୍ତା ହେଇଛି। ଯଦି ରାସ୍ତାଟି ପୁରା ଠିକ ଠାକ ଥିବ, ତାହେଲେ ଆପଣ ଭଲସେ ଯାଇପାରିବେ। ଯଦି ରାସ୍ତାଟି ମଝିରେ ଭାଙ୍ଗି ହେଇଛି, ତାହେଲେ ଯାଇହବ କି? ଯାଇହବା ଅସମ୍ଭବ ହବ। ଠିକ ସେଇଭଳି ବିଦ୍ୟୁତ କେସରେ ମଧ୍ୟ ହୁଏ। ମନେକର ବିଦ୍ୟୁତ ସ୍ରୋତ ଏଇ ତାର ବାଟେ ଯିବାକୁ ଚାହୁଁଛି, ତାମାନେ ଏଠି ଗୋଟେ ତାର ଅଛି, ବିଦ୍ୟୁତ ସ୍ରୋତ ଏଇ ତାର ବାଟେ ପଶିକି ଯିବ। ମନେକର ଏଇ ତାର ମଧ୍ୟରେ ଆମେ କଣ କଲେ ନା ଗୋଟେ ସୁଇଚ କି ଲଗେଇଦେଲେ। ଏଠି କଣ କଲେ? ଗୋଟେ ସୁଇଚ କି ଲଗେଇଦେଲେ। ତାହେଲେ ସୁଇଚର କାମ କଣ ନା ସୁଇଚର ଦିଟା କାମ। ଗୋଟେ ହଉଛି ସୁଇଚର ଅନ୍ ହବ, ଆଉ ଗୋଟେ ସୁଇଚର ଅଫ୍ ହବ। ତାମାନେ ଏଇ ବାଟେ ଯେତେବେଳେ ବିଦ୍ୟୁତ ସ୍ରୋତ ଯିବାକୁ ଚାହୁଁଥିବ, ବିଦ୍ୟୁତ ସ୍ରୋତ ଏଇ ତାର ବାଟେ ଦେଇ ଯିବ ଯଦି ଯିବାକୁ ଚାହିଁବ, ଯେତେବେଳେ ଆମେ ସୁଇଚ କି ଅନ୍ କରିବା, ତାହେଲେ କଣ ହବ ନା ଏଇ ଯୋଉ ରାସ୍ତା ନଥିବ, ରାସ୍ତାରେ ପୁରା ଠିକ ଠାକ ହେଇଯିବ। ତାହେଲେ ବିଦ୍ୟୁତ ସ୍ରୋତ ଆରାମସେ ଯାଇପାରିବ। ଯଦି ସୁଇଚ କି ଆମେ କଣ କରିବା ନା ଯଦି ଅଫ୍ କରିଦେବା, ତାହେଲେ କଣ ହବ ନା ସୁଇଚ ଅଫ୍ କରିବା କଣ ହବ ନା ରାସ୍ତାଟା ଭାଙ୍ଗିଯିବ। ରାସ୍ତାଟା ଭାଙ୍ଗିଗଲେ କଣ ହବ ନା ଏମିତି ଭାଙ୍ଗିଯିବ। ରାସ୍ତାଟା ଭାଙ୍ଗିଯିବ ମାନେ ସୁଇଚଟାର କାମ କଣ? ରାସ୍ତାକୁ ଏମିତି ଭାଙ୍ଗିଦବ, ଯାହାଫଳରେ କି ବିଦ୍ୟୁତ ଆଉ ଗତି କରିପାରିବ ନାହିଁ। ଏହାର ଅର୍ଥ ହେଲା ସୁଇଚର କାମ ହଉଛି, ସୁଇଚ କଣ କରିବ ନା ବିଦ୍ୟୁତ ପରିପଥକୁ ଯୋଡ଼ିବ, ବିଦ୍ୟୁତ ପରିପଥକୁ ଭାଙ୍ଗିବ। ତାକୁ କଣ କୁହାଯାଏ ନା ବିଦ୍ୟୁତ ପରିପଥକୁ ବିଚ୍ଛିନ୍ନ କରିବ ଆଉ ତାକୁ ଯୋଡ଼ିବ। ଏ ବୁଝିପାରିଲେ ସୁଇଚର କାମ କଣ? ଏବେ ବାସ୍ ଜାଣିଲେ ବିଦ୍ୟୁତ କଣ। ଆଉ ଥରେ କହିଦଉଛି, ବିଦ୍ୟୁତ ଏକ ଶକ୍ତିର ଉତ୍ସ। ଆଉ ସେ ଶକ୍ତି ଆମେ ସେ ଯୋଉ ବିଦ୍ୟୁତ ଶକ୍ତି ରହିଲା, ସେ ବିଦ୍ୟୁତ ଶକ୍ତି ଆମେ କେମିତି ଆପ୍ଲାଏ କରିପାରିବା ବା ତାକୁ କେମିତି ବ୍ୟବହାର କରିପାରିବା ନା ବିଦ୍ୟୁତ ସ୍ରୋତ ଦ୍ୱାରା। ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ପ୍ରବାହ। ଚାର୍ଜ କଲେ ଦିଟା charge, positive charge, negative charge. Positive charge ହେଲା ପ୍ରୋଟନ, ନେଗେଟିଭ ଚାର୍ଜ ହେଲା ଇଲେକ୍ଟ୍ରନ। ଏସବୁ ବୁଝିପାରୁଥିବେ। ଆଉ ପ୍ରୋଟନ ଚାର୍ଜ ହେଲା କେତେ ନା +1.6 into 10 to the minus 19 coulomb। ଆଉ ଇଲେକ୍ଟ୍ରନ ଚାର୍ଜ ହେଲା -1.6 into 10 to the power minus 19 coulomb। ଦି ଜଣ ଚାର୍ଜର ପରିମାଣ ସମାନ, ମାତ୍ର ତାଙ୍କର ସାଇନ୍ ଅପୋଜିଟ୍, ଜଣେ ପ୍ଲସ୍ ହେଲା ବେଳକୁ ଆଉ ଜଣେ ମାଇନସ୍। ଏସବୁ ବୁଝିଯାଇଛି। ତାପରେ ଆମେ କଣ ଜାଣିଲେ ନା ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ବିଦ୍ୟୁତ ପରିପଥ ହଉଛି ଯେଉଁ ରାସ୍ତା ଦେଇ ବିଦ୍ୟୁତ ସ୍ରୋତ ଯାଇପାରିବ ବା ବିଦ୍ୟୁତ ଗତି କରିପାରିବ ବା ଚାର୍ଜର ପ୍ରବାହ ହେଇପାରିବ, ସେଇଟା କହିଲେ ବିଦ୍ୟୁତ ପରିପଥ। ଆଉ ସୁଇଚର କାମ କଣ ନା ସୁଇଚର କାମ ହଉଛି କଣ ନା ସେ ପଥକୁ ଭାଙ୍ଗିବ, ପଥକୁ ଯୋଡ଼ିବ। ଯଦି ପଥ ଭାଙ୍ଗି ହେଇଗଲା, ମାନେ ଯଦି ଆମେ କହିଲେ ସୁଇଚଟା ଅଫ୍ ଅଛି, ତା ଲାଇଟଟା ବନ୍ଦ ହେଇଯାଉଛି। ଲାଇଟ୍ କାହିଁ ବନ୍ଦ ହେଇଯାଉଛି ନା ବିଦ୍ୟୁତ ଯୋଉ ବାଟେ ଦେଇ ଯିବ, ସେ ରାସ୍ତାଟା ଭଙ୍ଗା ହେଇଯାଇଛି। ତାହେଲେ ସୁଇଚ ଅଫ୍ ଅଛି ମାନେ ସେ ରାସ୍ତା ଭାଙ୍ଗି ଦଉଛି, ବିଦ୍ୟୁତ ଯାଇପାରୁନି, ତେଣୁ ଲାଇଟଟା ଜଳୁଛି। ଯେତେବେଳେ ଆମେ ସୁଇଚଟା ଅନ୍ କରିଦଉଛେ, ଲାଇଟ୍ ସାଙ୍ଗେ ସାଙ୍ଗେ ଜଳୁଛି। ତା ଅର୍ଥ କଣ? ଯୋଉ ରାସ୍ତାଟା ଭାଙ୍ଗି ଯାଇଥିଲା, ସୁଇଚ ଯୋଉ ସେ ରାସ୍ତାକୁ ଭାଙ୍ଗି ଦେଇଥିଲା, ସେ ରାସ୍ତାକୁ ଯୋଡ଼ିଦେଲା, ଯାହାଫଳରେ ବିଦ୍ୟୁତ ଯାଇପାରିଲା। ଏସବୁ ବୁଝିହେଲା? ତାହେଲେ ଚାର୍ଜର ପ୍ରଭାବ ବା ଚାର୍ଜର ଗତି, ବିଦ୍ୟୁତ ସ୍ରୋତ ଏବେ ଜାଣିଲେ। ତାପରେ ମେନ୍ ହଉଛି ଆମେ ବିଦ୍ୟୁତ ସ୍ରୋତକୁ ମାପିବା କୋଉଥିରେ ବା ବିଦ୍ୟୁତ ସ୍ରୋତର ଏକକ। ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ଗତିକି ଆମେ କହିଲେ ବିଦ୍ୟୁତ ସ୍ରୋତ। ତାହେଲେ ସେ ବିଦ୍ୟୁତ ସ୍ରୋତ ଆମେ କେମିତି ମାପିବା ନା ବିଦ୍ୟୁତ ସ୍ରୋତ ମାପିବା ହଉଛି କଣ ନା ଏକକ ସମୟରେ କଣ ସେଟା ନା ଏକକ ସମୟରେ ପ୍ରବାହିତ ଚାର୍ଜ। ସର୍ଟ ଲେଖିଦଉଛି, ଏକକ ସମୟରେ ପ୍ରବାହିତ ଚାର୍ଜ। ଏକକ ସମୟରେ ପ୍ରବାହିତ ଚାର୍ଜ ମାନେ ଏଇଟା ହେଇଗଲା ମନେକର ଗୋଟେ ପରିବାହୀ ହେଇଗଲା। ପରିବାହୀ ମାନେ ଆ ଭିତରେ ବିଦ୍ୟୁତ ସ୍ରୋତ ଯାଇପାରିବ। ଏଇଠି ମନେକର ଗୋଟେ କରେଣ୍ଟ ଯାଉଛି, ତାକୁ ଏଇ ଯୋଉ ବିଦ୍ୟୁତ ସ୍ରୋତ ଯୋଉ ରହିଲା, ତାକୁ ଆମେ କଣ କହିଲେ? ଯୋଉ ବିଦ୍ୟୁତ ସ୍ରୋତକୁ ଆମେ I ଅକ୍ଷର ଦ୍ୱାରା ଲେଖିଲେ। I କଣ ନା I ହଉଛି ବିଦ୍ୟୁତ ସ୍ରୋତ। ଏଟା ମନେ ରଖନ୍ତୁ, I କଣ ନା ବିଦ୍ୟୁତ ସ୍ରୋତ। ତେଣୁ ବିଦ୍ୟୁତ ସ୍ରୋତକୁ ଆମେ କୋଉ ଅକ୍ଷର ଦ୍ୱାରା ଲେଖିବା? ବିଦ୍ୟୁତ ସ୍ରୋତକୁ ଆମେ I ଅକ୍ଷର ଦ୍ୱାରା ଲେଖିବା। ଆଉ ଚାର୍ଜକୁ କୋଉ ଅକ୍ଷର ଦ୍ୱାରା ଲେଖାଯାଏ? ଚାର୍ଜକୁ ଲେଖାଯାଏ କ୍ୟୁ ଅକ୍ଷର ଦ୍ୱାରା। ବୁଝିପାରୁଛନ୍ତି? ଚାର୍ଜକୁ କୋଉ ଅକ୍ଷର ଲେଖାଗଲା? ଚାର୍ଜକୁ ଲେଖାହେଲା କ୍ୟୁ ଅକ୍ଷର ଦ୍ୱାରା ଲେଖାହେଲା। ଆଉ ତାର ଏକକ କଣ? ତାର ଏକକ ହଉଛି କୁଲମ। ତାର ଏକକ କଣ ହଉଛି? ତ ଏକକ ହଉଛି କୁଲମ। ଆଉ ବିଦ୍ୟୁତ ସ୍ରୋତର କୋଉ ଅକ୍ଷର ଦ୍ୱାରା ଲେଖାଯାଏ? I ଅକ୍ଷର ଦ୍ୱାରା ଲେଖାଯାଏ। ଆଉ ତାର ଏସ୍ଆଇ ଏକକ କଣ? ତାର ଏସ୍ଆଇ ଏକକ ହଉଛି ଆମ୍ପିୟର। ତାହେଲେ ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ କଣ ହେଲା? ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଲା ଆମ୍ପିୟର। ବୁଝିପାରୁଛେ? ଆଉ ଏଇଟା ବି ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ ହେଇଛି, ଆଣ୍ଡ୍ରେ ମାରି ଆମ୍ପିୟର ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ ହେଇଛି। ତାହେଲେ ବିଦ୍ୟୁତ ସ୍ରୋତ କଲେ କଣ ନା ଏକକ ସମୟରେ ପ୍ରବାହିତ ଚାର୍ଜ। ତାମାନେ ଇଏ ହେଇଗଲା ଗୋଟେ ମନେକର ପରିବାହୀ ହେଇଗଲା, ତାର ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଥିବ।
ସେ ଯୋଉ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଇ ଏକକ ସମୟରେ ବା ଏକ ସମୟରେ କେତେ ଚାର୍ଜ ତା ଭିତରେ ଦେଇ ଗତି କରୁଛି, ସେଇଟା କୁହାଯାଏ ବିଦ୍ୟୁତ ସ୍ରୋତ। ସେଇଟା କଣ କୁହାଯାଏ ନା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ଗତି, କିନ୍ତୁ ସେ ବିଦ୍ୟୁତ ସ୍ରୋତରେ କେତେ ଅଧିକ କି କମ ତାକୁ ମାପିବା ପାଇଁ କଣ କୁହାଗଲା? ତାକୁ I କୁହାଗଲା ବିଦ୍ୟୁତ ସ୍ରୋତକୁ। ଆଉ ସେଇଟା କଣ, ଏକକ ସମୟରେ କେତେ ଚାର୍ଜ ପ୍ରବାହିତ ହେଇଛି। ମନେକର ଏକ୍ସାମ୍ପଲ, ମନେକର 2 ସେକେଣ୍ଡରେ ମନେକର 10 କୁଲମ ଚାର୍ଜ ପ୍ରବାହିତ ହେଇଛି। ତା ମାନେ 2 ସେକେଣ୍ଡ କେତେ ଚାର୍ଜ ପ୍ରବାହିତ ହେଇଛି? 10 କୁଲମ ଚାର୍ଜ ପ୍ରବାହିତ। ଚାର୍ଜର ଏକକ ହେଲା କୁଲମ, ତେଣୁ 2 ସେକେଣ୍ଡରେ 10 ଚାର୍ଜ କୁଲମ ପ୍ରବାହିତ ହେଇଛି। ଏଇପଟେ ଦେଇକି 10 କୁଲମ ଚାର୍ଜ ଯାଇଛି। ତାହେଲେ 1 ସେକେଣ୍ଡ କେତେ ଯାଇଛି? 1 ସେକେଣ୍ଡ ଯାଇଛି କେତେ? 5 କୁଲମ। 2 ସେକେଣ୍ଡ 10, 1 ସେକେଣ୍ଡ 5 କୁଲମ। ତାହେଲେ ବିଦ୍ୟୁତ ସ୍ରୋତ କେତେ? ବିଦ୍ୟୁତ ସ୍ରୋତ ହଉଛି 5 ଆମ୍ପିୟର। ତ କାହିଁକି ନା ଏକକ ସମୟରେ ଯେତିକି ଚାର୍ଜ ପ୍ରବାହିତ ହେଇଥିବ, ସେଇଟା କୁହାଗଲା ବିଦ୍ୟୁତ ସ୍ରୋତ। ଯଦି 2 ସେକେଣ୍ଡ 100 ଗଲା, ତାହେଲେ ଏକକ ସମୟ ମାନେ 1 ସେକେଣ୍ଡ କେତେ ଯାଇଛି? 5 କୁଲମ। ତାହେଲେ ବିଦ୍ୟୁତ ସ୍ରୋତ ହଉଛି 5 ଆମ୍ପିୟର। ଏଠି ଆମ୍ପିୟର କାହିଁ ଲେଖା ହେଲା? ବିଦ୍ୟୁତ ସ୍ରୋତର ଏକକ ହଉଛି ଆମ୍ପିୟର। ଏବେ ବୁଝିପାରୁଥିବେ। ଆଉ ତାହେଲେ ଜେନେରାଲାଇଜ ସୂତ୍ର ହଉଛି, ମନେକର ଟି ସମୟରେ କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହୋଇଛି। ଏଇ ଯୋଉ ପରିବାହୀ ଅଛି, ଏ ପରିବାହୀରେ ଟି ସମୟରେ ମନେକର କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହୋଇଛି। ତାହେଲେ ଏକକ ସମୟରେ କେତେ ହେଇଛି ନା ଏକକ ସମୟରେ କେତେ ହବ? କ୍ୟୁ ଡିଭାଇଡେଡ ବାଇ ଟି। କାରଣ ଏ କୁ କହିଲେ କ୍ୟୁ ଡିଭାଇଡେଡ ବାଇ ଟି ହୁଏ। ଆଉ ଏକକ ସମୟରେ ଯୋଉ ଯେତିକି ଚାର୍ଜ ପ୍ରବାହିତ ହୁଏ, ସେଇଟାକୁ ଆମେ କଣ କହିଲେ? ବିଦ୍ୟୁତ ସ୍ରୋତ କହିଲେ। ତାହେଲେ ବିଦ୍ୟୁତ ସ୍ରୋତ I is equal to କେତେ ହେଇଗଲା? କ୍ୟୁ ବାଇ ଟି। ଏ ସୂତ୍ର ବିଦ୍ୟୁତ ସ୍ରୋତ I is equal to Q by T। ବୁଝିହେଲା? I is equal to Q ହଉଛି ଚାର୍ଜ, ଟି ହଉଛି ସମୟ, I ହଉଛି ବିଦ୍ୟୁତ ସ୍ରୋତ। ତାହେଲେ ଏଥର ଆଉ ଗୋଟେ ସୂତ୍ର ଆମେ ଲେଖିପାରିବା କଣ ନା Q is equal to I T। Q is equal to I T। ଏଇଟା ବୁଝିବା ତ? Q is equal to I ଏପଟକୁ ଗଲେ ଗୁଣା ହେଇଯିବ। ଏ ସୂତ୍ର ଆମେ ମେନ୍ ବୁଝିଗଲା। ତାପରେ ଯଦି ଆମେ ଏଠି ଏସ୍ଆଇ ଏକକ କଥା କହିବା, ଏସ୍ଆଇ ଏକକରେ I is equal Q by T। SI ଏକକରେ I ର ଏକକ କଣ? ଆମ୍ପିୟର। କ୍ୟୁ ହଉଛି କୁଲମ, ଟି ହଉଛି ସେକେଣ୍ଡ। ତାହେଲେ ଆମେ ଏଠି କଣ ଲେଖିପାରିବା? ତାହେଲେ ଏଠି ଆମେ ଲେଖିପାରିବା ଯେ 1 ampere is equal to 1 coulomb by 1 second। ବୁଝିପାରିଲେ? 1 ampere is equal to 1 coulomb by 1 second। I ହେଲା ଆମ୍ପିୟର, କ୍ୟୁ ହେଲା କୁଲମ, ଟି ହେଲା ସେକେଣ୍ଡ। ଏ ବାସ୍ ସରିଲା। ନେକ୍ସଟ ହଉଛି ବିଦ୍ୟୁତ ସ୍ରୋତକୁ ଆମେ କୋଉଥିରେ ମାପିଲେ? ବିଦ୍ୟୁତ ସ୍ରୋତକୁ ଆମେ ଆମ୍ପିୟର, ଯୋଉଟା ଏଥିରେ ଏସ୍ଆଇ ଏକକ। ମାତ୍ର ବିଦ୍ୟୁତ ସ୍ରୋତକୁ ଆମେ ଆମ୍ପିୟର ମାପିଲେ ସେ ଆମ୍ପିୟରଟା ବହୁତ ବଡ ଏକକ ହେଇଯାଉଛି, କାରଣ ସବୁବେଳେ ବିଦ୍ୟୁତ ସ୍ରୋତ ବଡ ନଥାଏ, ବିଦ୍ୟୁତ ସ୍ରୋତ ଛୋଟ ଥାଏ, ଅଧିକ ଥାଏ, ଏମିତି ସବୁ ଥାଏ। ତାହେଲେ ବିଦ୍ୟୁତ ସ୍ରୋତରେ ଯୋଉ ଆମ୍ପିୟର କହିଲେ, 1 ଆମ୍ପିୟରଟା, 1 ଆମ୍ପିୟର କେତେ ହେଲା? 1 coulomb by 1 second ହେଲା। ତାହେଲେ ଯୋଉ 1 ଆମ୍ପିୟର ହେଲା ନା, 1 ଆମ୍ପିୟର ହେଲା 1 coulomb by 1 second। ଏଇ ଯୋଉ ବିଦ୍ୟୁତ ସ୍ରୋତର ଏକକଟା ବହୁତ ବଡ ଏକକ, ତେଣୁ ଏଇ ଯୋଉ 1 ଆମ୍ପିୟରକୁ ଆମେ ଛୋଟ ଛୋଟ ଏକକ ବି ଅଛି। ଛୋଟ ଏକକ କଣ ନା 1 ମିଲି ଆମ୍ପିୟର ଗୋଟେ ଅଛି, 1 ମାଇକ୍ରୋ ଆମ୍ପିୟର ଗୋଟେ ଅଛି। ତାହେଲେ 1 ମିଲି ଆମ୍ପିୟର କେତେ ନା 1 ମିଲି ଆମ୍ପିୟର ହଉଛି 10 to the power -3 ampere, ମାନେ 1 ବାଇ ଏତିକି ତିନିଟା ଶୂନ ଆମ୍ପିୟର। ଗୋଟେ ଆମ୍ପିୟର ଯଦି 1000 ଭାଗ କରିବା, ତାହେଲେ କେତେ ପାଇବା? ମିଲି ଆମ୍ପିୟର ପାଇବା। ଆଉ 1 ମାଇକ୍ରୋ ଆମ୍ପିୟର କେତେ ନା 1 ମାଇକ୍ରୋ ଆମ୍ପିୟର ହଉଛି 10 to the power -6 ampere, ତା ମାନେ 10 ଲକ୍ଷ 2 3 4 5 ଆମ୍ପିୟର। ଗୋଟେ ଆମ୍ପିୟରକୁ ଯଦି ଆମେ 10 ଲକ୍ଷ ଭାଗ କରିବା, ତାହେଲେ ଆମେ କଣ ପାଇବା? ଗୋଟେ ମାଇକ୍ରୋ ଆମ୍ପିୟର ପାଇବା। ଏଇଟା ହଉଛି ତାର କଣ ଛୋଟ ଛୋଟ ଏକକ ବିଦ୍ୟୁତ ସ୍ରୋତର। ନେକ୍ସଟ ଆମେ କଣ ଜାଣିବା? ନେକ୍ସଟ ଏବେ ଆମେ ଦେଖିବା ଯେ ଆମିଟର। ଆମିଟର କାର୍ଯ୍ୟ କଣ ନା ଆମେ ବିଦ୍ୟୁତ ସ୍ରୋତ କଣ ବୁଝିପାରିଲେ? ବିଦ୍ୟୁତ ସ୍ରୋତ ହଉଛି ଏକକ ସମୟରେ ଯେତିକି ଚାର୍ଜ ପ୍ରବାହିତ ହବ, ସେଇଟାକୁ ହେଲା ବିଦ୍ୟୁତ ସ୍ରୋତ। ତାହେଲେ ଆମେ ସେ ବିଦ୍ୟୁତ ସ୍ରୋତ କେମିତି ମାପିବା? ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ତାକୁ କଣ କୁହାଯାଏ? ମିଟର କୁହାଯାଏ। ତାକୁ ଏମିତି ଲେଖାଯାଏ, ମିଟର ଲେଖାଯାଏ। ଇଂଲିଶରେ ପଢାଯାଏ ଆମିଟର, ଓଡ଼ିଆରେ ମିଟର ମଧ୍ୟ ଲେଖାଯାଏ। ବୁଝିହେଲା? ଏମିଟର ଯନ୍ତ୍ର ଦ୍ୱାରା ଆମେ ବିଦ୍ୟୁତ ସ୍ରୋତକୁ ମାପିପାରିବା। ଆଉ ଏଇଟା କେମିତି ମାପିପାରିବା ମୁଁ ଡିଟେଲ୍ସ କହିଦଉଛି, ତେଣୁ ମୁଁ ଗୋଟେ ଭଲ ଚିତ୍ର କରି ସେଇଥିରେ ବୁଝାଉଛି। ଚିତ୍ର କରି କେମିତି ନା ଏଇଟା ହେଇଗଲା ଗୋଟେ ବ୍ୟାଟେରୀ। ଏଇଟା ହେଇଗଲା କଣ? ଏଇଟା ହେଇଗଲା ଗୋଟେ ବ୍ୟାଟେରୀ। ଏଇଟା ହେଲା ବ୍ୟାଟେରୀ। ଏଇ ବ୍ୟାଟେରୀ ଏଇଟା ହଉଛି ପଜିଟିଭ, ଏଇଟା ହଉଛି ନେଗେଟିଭ। ବୁଝିଗଲା? ଏଇଟା ହଉଛି ଗୋଟେ ବ୍ୟାଟେରୀ, ଏଇଟା ପଜିଟିଭ ବ୍ୟାଟେରୀ, ଏଇଟା ହେଲା, ସରି, ଏଇଟା ହେଲା ବଡଟା ହେଲା ପଜିଟିଭ, ଛୋଟଟା କଣ କହିଲେ? ନେଗେଟିଭ କୁହାଯାଏ। ଏଇଟା ବ୍ୟାଟେରୀ ପଜିଟିଭ, ଏଇଟା ବ୍ୟାଟେରୀ ନେଗେଟିଭ। ଏଇଟା ହେଲା କଣ? ଏଇଟା ହେଲା ପରିପଥ। ଏଇଟା ହେଲା ପରିପଥ। ଏଇଟା ହେଲା କଣ? ଏଇଟା ହେଲା ପରିପଥ। ଏବେ ବୁଝିପାରିଲେ? ଏଇଟା ହେଲା ପରିପଥ। ଏଇଟା କଣ ଲାଗିଛି? ଏଇଟା ଲାଗିଛି ଲାଇଟ୍। ତାମାନେ ଆମେ ଗୋଟେ ବ୍ୟାଟେରୀ ଗୋଟେ ଲାଇଟ୍ କି ଲଗେଇଛେ, ଆଉ ମଝିରେ ମଧ୍ୟ ସୁଇଚ୍ ଗୋଟେ ଲଗେଇଛେ। ଏଇଟା ମନେକର ହେଇଗଲା ଗୋଟେ ସୁଇଚ୍, ଆଉ ସୁଇଚଟା କଣ ଅଛି? ଅନ୍ ଅଛି। ତାହେଲେ ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାମାନେ ଏଠି ବ୍ୟାଟେରୀରୁ ବିଦ୍ୟୁତ ବାହାରିକି ଆସି ଲାଇଟ୍ କି ଜଳେଇବ। ଏବେ ବୁଝିପାରିଲେ? ତାହେଲେ ବିଦ୍ୟୁତ ବାହାରିବାର ଅର୍ଥ କଣ ହଉଛି ନା ବିଦ୍ୟୁତ ସ୍ରୋତର ଦିଗ ସବୁବେଳେ ମନେ ରଖନ୍ତୁ, ବିଦ୍ୟୁତ ସ୍ରୋତ ଦିଗ ସବୁବେଳେ ପ୍ଲସ ରୁ ମାଇନସ। ବିଦ୍ୟୁତ ସ୍ରୋତ ଦିଗ କଣ? ବିଦ୍ୟୁତ ସ୍ରୋତ ଦିଗ ହଉଛି ପ୍ଲସ ରୁ ମାଇନସ, ମାନେ ବ୍ୟାଟେରୀର ପ୍ଲସ ରୁ ମାଇନସ ଆଡକୁ ଯିବ। ମାନେ ବିଦ୍ୟୁତ ସ୍ରୋତ ଦିଗ ହେଲା ଏଇଆ, ବିଦ୍ୟୁତ ସ୍ରୋତ ଏମିତି ବାହାରି ଯିବ। ଯଦି ବିଦ୍ୟୁତ ସ୍ରୋତ ଦିଗ ଏମିତି ହେଲା, ତାହେଲେ ଇଲେକ୍ଟ୍ରନ ଦିଗ କଣ ନା ବିଦ୍ୟୁତ ସ୍ରୋତ ଦିଗର ବିପରୀତ। ତାହେଲେ ଇଲେକ୍ଟ୍ରନ ଏମିତି ଉଲ୍ଟା ପଟେ ଯିବ। ତାମାନେ ଇଲେକ୍ଟ୍ରନ ଦିଗ ହଉଛି ଏଇଆ। ଯଦି ବିଦ୍ୟୁତ ସ୍ରୋତ ଏଇପଟେ ଗଲା, ବ୍ୟାଟେରୀର ପ୍ଲସ ରୁ ମାଇନସ, ତାହେଲେ ଇଲେକ୍ଟ୍ରନ କୋଉ ବାଟେ ଯିବ? ଏଇ ବାଟେ ଯିବ। ଏବେ ବୁଝିପାରିଲେ? ତାହେଲେ ଏଇ ଯୋଉ ପରିପଥ ହେଲା, ଏଇଟା କଣ ହେଲା? ଏଇଟା ହେଲା ଗୋଟେ ବିଦ୍ୟୁତ ପରିପଥ, ମାନେ ଏଇ ରାସ୍ତା ଦେଇ ବିଦ୍ୟୁତ ଯାଉଛି। ଏଇଟା ହେଲା ବିଦ୍ୟୁତ ପରିପଥ, ଏଇଟା ହେଲା ବ୍ୟାଟେରୀ, ଏଇଟା ହେଲା ସୁଇଚ, ଆଉ ଏଇଟା ହେଲା ବଲ୍ବ। ତାହେଲେ ଆମିଟର କଣ? ଆମିଟର ବିଦ୍ୟୁତ ସ୍ରୋତକୁ ମାପିବ। ତାହେଲେ ଆମିଟର ଯନ୍ତ୍ରରୁ ଯଦି ଆମେ ପରିପଥ ଲଗେଇଦେବା, ତାହେଲେ ଆମିଟର ସେଇଟା ମାପିପାରିବ। ଆଉ ସେଇଟା କେମିତି ଲଗା ହୁଏ? ତାକୁ ଏମିତି ଲଗା ହୁଏ। ଏଇଟା ହେଲା ଆମ ଆମିଟର ଯନ୍ତ୍ର। ତାକୁ ଏମିତି ସିମ୍ବଲ ଦ୍ୱାରା ଲେଖାଯାଏ, ତାକୁ ଏମିତି ସଂଯୋଗ କରାଯାଏ।
ଏମିତି ପ୍ଲସ୍ ମାଇନସ୍ ତ ଏମିତି ସଂଯୋଗ କରାଯାଏ। ମାନେ ଆମିଟର ଗୋଟେ ମୁଣ୍ଡକୁ ପରିବାହର ଗୋଟେ ମୁଣ୍ଡ ଆଉ ଗୋଟେ ମୁଣ୍ଡକୁ ପରିବାହର ଆଉ ଗୋଟେ ମୁଣ୍ଡ ସହ ଯୋଡ଼ାଯାଏ। ଆଉ ଏଭଳି ସଂଯୋଗ କ'ଣ କୁହାଯାଏ ନା ପଙ୍କ୍ତି ସଂଯୋଗ କୁହାଯାଏ, ଯୋଉଟାକି ଆଗକୁ ହାୟର ଅଛି। ବୁଝିପାରୁଥିବେ। ଏଇଟା ହେଲା ବିଦ୍ୟୁତ ପରିପଥ। ଯାହା ବି କିଛି ପଢେଇଲେ ଏଇଠି ସମରାଇଜ କରି କହିଦଉଛି। ଏଇଟା ହେଲା ବିଦ୍ୟୁତ ପରିପଥ, ଏଇଟା ହେଲା ସୁଇଚ୍, ଏଇଟା ହେଲା ବଲ୍, ଏଇଟା ହେଲା ବ୍ୟାଟେରୀ। ବିଦ୍ୟୁତ ସ୍ରୋତ ଗତି କରେ। ବିଦ୍ୟୁତ ସ୍ରୋତ କୋଉଠି ଗତି କରେ ନା ବ୍ୟାଟେରୀର ପ୍ଲସ୍ ରୁ ବାହାରି ମାଇନସ୍ ଯାଏଁ ଗତି କରେ। ତାପରେ ପୁଣି ଏପଟେ ପଶି ଏମିତି ତାର ଗୋଲ ଗୋଲ ଗତି କରୁଥାଏ। ବିଦ୍ୟୁତ ସ୍ରୋତ ଏମିତି ଗତି କଲେ ଇଲେକ୍ଟ୍ରନ କେମିତି ଗତି କରିବ ନା ଇଲେକ୍ଟ୍ରନ ଏଇ ଦିଗରେ ଗତି କରିବ। ଇଏ ବାସ୍ ସରିଲା। ତାପରେ ଗୋଟେ ଜିନିଷ ଅଛି କ'ଣ ନା ଯେତେବେଳେ ଗୋଟେ ଅଛି ଇଲେକ୍ଟ୍ରନ ବାହିତ ବେଗ। ମୁଁ କହିଦଉଛି ଗୋଟେ କ'ଣ ଅଛି ନା ଇଲେକ୍ଟ୍ରନ ବାହିତ ବେଗ। ଇଲେକ୍ଟ୍ରନ କ'ଣ ଅଛି? ଇଲେକ୍ଟ୍ରନ ବାହିତ ବେଗ ଅଛି। ଇଲେକ୍ଟ୍ରନ କ'ଣ ଅଛି? ଇଲେକ୍ଟ୍ରନ ବାହିତ ବେଗ ଅଛି। ତାହେଲେ ଇଲେକ୍ଟ୍ରନ ବାହିତ ବେଗ କହିଲେ କ'ଣ? ଇଲେକ୍ଟ୍ରନ ଯେତେବେଳେ ପରିବାହୀ ମଧ୍ୟରେ ଗତି କରେ ବା ଗୋଟେ ତାର ଭିତରେ ଯେତେବେଳେ ଇଲେକ୍ଟ୍ରନ ଗତି କରେ, ସେତେବେଳେ ଇଲେକ୍ଟ୍ରନ ବେଗ ବହୁତ କମିଯାଏ। କାରଣ ସେ ତାର ଭିତରେ ବହୁତ ଅଣୁ ପରମାଣୁ ବହୁତ କିଛି ଥିବ। ଇଲେକ୍ଟ୍ରନଟା ଯେତେବେଳେ ଏଇଠି ବହୁତ ଗୁଡେ ପରମାଣୁ ଅଛି, ଇଲେକ୍ଟ୍ରନଟା ସହଜରେ ଯାଇପାରେ ନାହିଁ। ଇଲେକ୍ଟ୍ରନ ଯୋଉ ଥିବ ସେ ସହଜରେ ଯାଇପାରେନି, ବାଡେଇ ବୁଡେଇ ହୁଏ, ତେଣୁ ତା ବେଗଟା କମିଯାଏ। ସେ ଯୋଉ ଇଲେକ୍ଟ୍ରନ ପରିବାହୀ ମଧ୍ୟରେ ଗତି କଲା ବେଳେ ତା ବେଗ ଯୋଉ କମିଯାଏ, ଯୋଉ ଧୀରେ ଧୀରେ ଗତି କରେ, ସେଇ ବେଗକୁ କୁହାଯାଏ ଇଲେକ୍ଟ୍ରନ ବାହିତ ବେଗ। ଆଉ ଏହାର କେତେ? ଏଇଟା ହଉଛି ବହୁତ କମ, 1 ମିଲିମିଟର ପର ସେକେଣ୍ଡ, ଏତିକି ବେଗରେ ସେ ଗତି କରେ। ଆଠୁ କିଛି ବି ହେଇପାରେ, ଏଇ ବେଗ ବହୁତ କମରେ ଗତି କରେ। ତେଣୁ ଏଇଟା ହଉଛି ଇଲେକ୍ଟ୍ରନ ବାହିତ ବେଗ। କିନ୍ତୁ ଗୋଟେ କନଫ୍ୟୁଜନ ଏଇଟା ହଉଛି, ଯଦି ଇଲେକ୍ଟ୍ରନଟା ଏତେ ଧୀରେ ଗତି କରୁଛି, ତାହେଲେ ଆମେ ସୁଇଚ ମାରୁ ମାରୁ କେମିତି ଲାଇଟ୍ ଜଳୁଛି? ତାମାନେ ଏଇଟା ଯଦି ଆମର ଗୋଟେ ବ୍ୟାଟେରୀ ହେଲା ଆଉ ଏଇଠି ଗୋଟେ ବଲ୍ ଲାଗିଛି, ଯେତେବେଳେ ଆମେ ଏଇଠି ସୁଇଚ ଅନ୍ କରୁଛେ, ଏଇଠି ହେଇଗଲା ଗୋଟେ ସୁଇଚ, ଯେତେବେଳେ ଆମେ ସୁଇଚ ଅନ୍ କରୁଛେ ତାହେଲେ ସାଙ୍ଗେ ସାଙ୍ଗେ ଲାଇଟଟା କେମିତି ଜଳୁଛି? ଏଠୁ ଯଦି ଇଲେକ୍ଟ୍ରନଟା କେମିତି ବାହାରିବ? ଏଇଟା ହେଲା ପ୍ଲସ୍, ଏଇଟା ହେଲା ବ୍ୟାଟେରୀ ମାଇନସ୍। ଇଲେକ୍ଟ୍ରନଟା ଏମିତି ବାହାରି ବାହାରି ଯାଇକି ଲାଇଟ୍ ପାଖରେ ପହଞ୍ଚିଲେ ସିନା ଲାଇଟଟା ଜଳିବ। ତ ଲାଇଟ୍ ସାଙ୍ଗେ ସାଙ୍ଗେ କେମିତି ଜଳୁଛି? ଇଲେକ୍ଟ୍ରନ ଯଦି ଏତେ ଧୀରେ ଯାଉଛି, ବହୁତ ଟାଇମ୍ ଲାଗନ୍ତା ଲାଇଟ୍ ଜଳିବାକୁ। କିନ୍ତୁ ଆକ୍ଚୁଆଲି ସେୟା ହୁଏ ନା। କ'ଣ ହୁଏ ନା ଇଲେକ୍ଟ୍ରନ ସବୁ ଜାଗାରେ ପ୍ରେଜେଣ୍ଟ ଥାଏ। ସବୁ ଜାଗାରେ ଥିବା ହେତୁ ଇଲେକ୍ଟ୍ରନ ଯେତେବେଳେ ଏମିତି ଗତି କରିବ, ବଲ୍ ମଧ୍ୟ ଇଲେକ୍ଟ୍ରନ ଗତି କରିବ, ଯାହାଫଳରେ କି ବଲ୍ଟି ଜଳିପାରିବ। ଏ ବିଷୟରେ ବହୁତ ହାୟର ଅଛି, ଏତେ ବେଶୀ ଏଠି ଜାଣିବା ଦରକାର ନାହିଁ। ଇଏ ବାସ୍ ବୁଝିଗଲା ଏଇସବୁ ଜିନିଷ କ'ଣ। ଆଉ ଗୋଟେ ଜିନିଷ ବାସ୍ କହିଦଉଛି, ଛୋଟ ଜିନିଷଟା କ'ଣ ନା ଏଇଟା ଛାଡ଼ି ଦେଇଥିଲି। ଛୋଟ ଜିନିଷ କହିଥିଲି, ଗୋଟେ ଇଲେକ୍ଟ୍ରନ ଚାର୍ଜ କେତେ କହିଥିଲି? ଗୋଟେ ଇଲେକ୍ଟ୍ରନ ଚାର୍ଜ ହେଉଛି -1.6 into 10 to the power -19 coulomb। ଆଉ ଗୋଟେ ପ୍ରୋଟନ ଚାର୍ଜ କେତେ କହିଥିଲି ନା +1.6 into 10 to the power -19 coulomb। ତାମାନେ ଗୋଟେ ଇଲେକ୍ଟ୍ରନ ଚାର୍ଜ ହେଲା ମାଇନସ୍ ଏତିକି, ଗୋଟେ ପ୍ରୋଟନ ଚାର୍ଜ ହେଲା ପ୍ଲସ୍ ଏତିକି। ଇଲେକ୍ଟ୍ରନ ପ୍ରୋଟନ ଚାର୍ଜ ସମାନ, କିନ୍ତୁ ଗୋଟେ ପ୍ଲସ୍ ହେଲା, ଗୋଟେ ମାଇନସ୍। କିନ୍ତୁ ଯଦି ପଚରା ହବ ଇଲେକ୍ଟ୍ରନ ଚାର୍ଜର ପରିମାଣ କେତେ, ତାହେଲେ ପରିମାଣ କହିଲେ କ'ଣ ହବ? ପରିମାଣ ଗୋଟେ ହଉଛି ପଜିଟିଭ କହିବ। ଇଲେକ୍ଟ୍ରନ ଚାର୍ଜ ଯଦି ପଚରା ହେଲା, ତାହେଲେ କେତେ କୁହାଯିବ? -1.6 into ଏତିକି। ଯଦି ପଚରା ହେଲା ଇଲେକ୍ଟ୍ରନ ଚାର୍ଜ ପରିମାଣ କେତେ, ତାହେଲେ ସେଟା କେତେ କୁହାଯିବ? +1.6 into 10 to -19 coulomb। ଆଉ ପ୍ରୋଟନ ବି ଠିକ୍ ସେୟା, ପ୍ରୋଟନ ଚାର୍ଜ ଏତିକି, ତା ପରିମାଣ ବି ଏତିକି। ଏତିକି ବୁଝିଗଲା ତ? ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଏକ୍ସାମରେ, ଯଦି ଇଲେକ୍ଟ୍ରନ ଚାର୍ଜ ଏତିକି ଆଉ ଗୋଟେ ପ୍ରୋଟନ ଚାର୍ଜ ଏତିକି ହେଲା, ତାହେଲେ 1 କୁଲମରେ କେତେ ଇଲେକ୍ଟ୍ରନ ବା କେତେ ପ୍ରୋଟନ ରହୁଛି? ଦେଖନ୍ତୁ, ଏଟା କେମିତି ହବ ନା ଯଦି 1.6 into 10 to the power -19 କୁଲମରେ ଗୋଟେ ଇଲେକ୍ଟ୍ରନ ବା ଗୋଟେ ପ୍ରୋଟନ ରହୁଛି, ତାହେଲେ 1 କୁଲମରେ କେତେ ରହିବ ନା ଏଇଟା ଯାଇକି ସେଟା ହରି ହେଇଯିବ, 1 divided by 1.6 into 10 to the power -19। ହରିଗଲେ କେତେ ହବ? ଏଇଟା ହବ 6.25 into 10 to the power 18 electron ବା ପ୍ରୋଟନ। ତାମାନେ ଗୋଟେ ଇଲେକ୍ଟ୍ରନର ଚାର୍ଜ ଏତିକି ବା ପ୍ରୋଟନ ଚାର୍ଜ ଏତିକି ହେଲେ ତାହେଲେ ଗୋଟେ କୁଲମରେ।